5-ଷ୍ଟାର ହୋଟେଲରେ ହତ୍ୟା। ଦୁଇ ଝିଅଙ୍କୁ ତଣ୍ଟି ଚିପି ହତ୍ୟା କଲା ବାପା, ପରେ ନିଜ ତଣ୍ଟି କାଟି କଲା ଆତ୍ମହତ୍ୟା ଉଦ୍ୟମ। ପାରିବାରିକ କଳହ ନା ପରକୀୟା ପ୍ରୀତି, ହତ୍ୟା ପଛର କାରଣ ଖୋଜୁଛି ପୋଲିସ। ବେଙ୍ଗାଲୁରୁରୁ ଆସିଛି ଏମିତି ଏକ ଖବର, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ଏକ 5-ଷ୍ଟାର୍ ହୋଟେଲରେ ଦୁଇ ଝିଅଙ୍କୁ ହତ୍ୟା କଲା ବାପା। ନିଜ ରକ୍ତର ଦୁଇ ନିରୀହ ଝିଅଙ୍କୁ ତଣ୍ଟି ଚିପି ହତ୍ୟା ପରେ ଅଭିଯୁକ୍ତ ବାପାର ଆତ୍ମହତ୍ୟା ଉଦ୍ୟମ ଘଟଣା ଏବେ ବେଙ୍ଗାଲୁରୁରେ ସବୁଠୁ ଚର୍ଚ୍ଚିତ ଖବର ପାଲଟିଛି। ପୋଲିସ ସମ୍ପୃକ୍ତ ହୋଟେଲରୁ ଦୁଇ ଝିଅଙ୍କ ମୃତଦେହ ଜବତ କରିବା ସହ ଅଭିଯୁକ୍ତ ବାପାକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ମେଡିକାଲକୁ ପଠାଇଛି। ସେପଟେ ହତ୍ୟାକାଣ୍ଡ ପଛର କାରଣ କ'ଣ, ତଦନ୍ତ କରୁଛି ବେଙ୍ଗାଲୁରୁ ପୋଲିସ। 10 ଅଗଷ୍ଟ ସୋମବାର ବେଙ୍ଗାଲୁରୁର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟ ଏକ 5-ଷ୍ଟାର୍ ହୋଟେଲ। ଏଠାରେ ଜଣେ ବାପା ନିଜର ଦୁଇ ନାବାଳିକା ଝିଅଙ୍କୁ ତଣ୍ଟି ଚିପି ହତ୍ୟା କରିଥିବା ଅଭିଯୋଗ ହୋଇଛି। ମୃତକ ହେଲେ 5 ବର୍ଷିୟା ଶେଖ ଜେହରା ଓ 10 ବର୍ଷିୟା ଶେଖ ଜୋୟା। ତେବେ ହତ୍ୟାକାଣ୍ଡ ପରେ ନିଜ ବେକକୁ ଛୁରୀରେ କାଟି ଆତ୍ମହତ୍ୟା ଉଦ୍ୟମ କରିଛି ହତ୍ୟାକାରୀ ବାପା। ତାଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ସେପଟେ ସମ୍ପୃକ୍ତ ହୋଟେଲ ରୁମ୍ରୁ ଏକ ସୁଇସାଇଡ୍ ନୋଟ୍ ଜବତ କରିଛି ପୋଲିସ। ଏହି ନୋଟ୍ରେ ସ୍ତ୍ରୀର ପରକୀୟା ପ୍ରୀତି ସମ୍ପର୍କ ବିଷୟରେ ଅଭିଯୁକ୍ତ ସ୍ୱାମୀ ଉଲ୍ଲେଖ କରିଥିବା ପୋଲିସ କହିଛି। ପୋଲିସର କହିବା ଅନୁସାରେ, 9 ଅଗଷ୍ଟ ରବିବାର ଦିନ ଦୁଇ ଝିଅଙ୍କୁ ନେଇ ହୋଟେଲରେ ପହଞ୍ଚିଥିଲେ 40 ବର୍ଷୀୟ ଏସ୍ଜି ଇମ୍ରାନ। କିନ୍ତୁ ତା ପରଦିନ ସମ୍ପୃକ୍ତ ହୋଟେଲ ରୁମ୍ରୁ ମିଳିଥିଲା ଦୁଇ ଝିଅଙ୍କ ମୃତଦେହ। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ଦୁଇ ଝିଅଙ୍କୁ ପ୍ରଥମେ ଗଳା ଚିପି ହତ୍ୟା କରାଯାଇଛି। ପରେ ଅଭିଯୁକ୍ତ ବାପା ନିଜ ତଣ୍ଟି କାଟି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ରକ୍ତାକ୍ତ ଅବସ୍ଥାରେ ଇମ୍ରାନଙ୍କୁ ହୋଟେଲ ରୁମ୍ର ବାଥରୁମରୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ସେ ବିପଦ ମୁକ୍ତ ଥିବା ପୋଲିସ ସୂଚନା ଦେଇଛି। ସେପଟେ ହୋଟେଲ ରୁମ୍ରୁ ଏକ ସୁଇସାଇଡ୍ ନୋଟ୍ ମିଳିଛି, ଯେଉଁଥିରେ ଅଭିଯୁକ୍ତ ସ୍ୱାମୀ ନିଜ ସ୍ତ୍ରୀ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏହି ନୋଟ୍ରେ ଇମ୍ରାନ ନିଜ ପତ୍ନୀଙ୍କ ପରକୀୟା ସମ୍ପର୍କକୁ ନେଇ ଅଭିଯୋଗ କରିଥିବା କୁହାଯାଉଛି। ପୋଲିସର କହିବା ଅନୁସାରେ, ପତ୍ନୀଙ୍କ ସହ ତାଙ୍କର ବୈବାହିକ ଜୀବନରେ ବିବାଦ ଚାଲିଥିଲା। ଏହି ପାରିବାରିକ ବିବାଦ ହିଁ ଚରମ ପଦକ୍ଷେପ ପଛରେ ଥାଇପାରେ ବୋଲି ପୋଲିସ ସନ୍ଦେହ କରୁଛି। ତେବେ ପତ୍ନୀଙ୍କ ବିରୁଦ୍ଧରେ ନୋଟ୍ରେ ଥିବା ଅଭିଯୋଗର ସତ୍ୟତା ଏଯାଏ ପ୍ରମାଣିତ ହୋଇନାହିଁ। ସେପଟେ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢ଼ାଇଛି। ହୋଟେଲକୁ ଆସିବା ପୂର୍ବରୁ ଇମ୍ରାନଙ୍କ ମାନସିକ ସ୍ଥିତି କିଭଳି ଥିଲା? ଦୁଇ ଝିଅଙ୍କୁ ନେଇ ସେ କାହିଁକି ହୋଟେଲକୁ ଆସିଥିଲେ? ସେପଟେ ହତ୍ୟା ପୂର୍ବରୁ ହୋଟେଲ ରୁମ୍ରେ କ'ଣ ଘଟିଥିଲା? ଆଉ ଜବତ ହୋଇଥିବା ସୁଇସାଇଡ୍ ନୋଟ୍ର ପ୍ରକୃତ ସତ କ'ଣ? ଏବେ ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ସେପଟେ ହୋଟେଲର ସିସିଟିଭି ଫୁଟେଜ, ରୁମ୍ରୁ ମିଳିଥିବା ପ୍ରମାଣ ଓ ଅନ୍ୟାନ୍ୟ ତଥ୍ୟକୁ ଯାଞ୍ଚ କରାଯାଉଛି। ପାରିବାରିକ ବିବାଦର ପରିଣତି କେତେ ଭୟଙ୍କର ହୋଇପାରେ, ବେଙ୍ଗାଲୁରୁର ଏହି ଘଟଣା ତାର ଏକ ଜ୍ୱଳନ୍ତ ଉଦାହରଣ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ବାପା ମାଙ୍କ ବିବାଦ ଭିତରେ ଦୁଇ ନିରୀହ ଶିଶୁଙ୍କ ଦୋଷ କ'ଣ ଥିଲା? ଏବେ ଏହି ଘଟଣାର ପ୍ରତ୍ୟେକ ଦିଗକୁ ନେଇ ଅଧିକ ତଦନ୍ତ କରୁଛି ବେଙ୍ଗାଲୁରୁ ପୋଲିସ। Bureau report, OTV.